Hi dear learners, welcome back to Bagdev Tutor. ଆମେ ଅଭ୍ୟାସ କାର୍ଯ୍ୟ 3.2ର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଆଲୋଚନା କରୁଥିଲେ ଏବଂ ଆମେ ନେକ୍ସଟ କ୍ଲାସ୍ ଗୁଡ଼ିକରେ ଅଲରେଡ଼ି 1 ନମ୍ବର, 2 ନମ୍ବର ଆଉ 3 ନମ୍ବର ପର୍ଯ୍ୟନ୍ତ ଆମେ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଆଲୋଚନା କରିଦେଇଛେ। ଏହି କ୍ଲାସ୍ରେ ଆମେ 4 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଆଲୋଚନା କରିବା। ତେଣୁ ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହ, ସେମାନେ ଡିସ୍କ୍ରିପସନ୍ ବକ୍ସ ଯାଅ, ସେଠାରେ ତୁମକୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟର ନାମ ହେଉଛି 7th class math all chapter question answer। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ସପ୍ତମ ଶ୍ରେଣୀ ଗଣିତ ବହିର ସବୁ ଅଧ୍ୟାୟର ସବୁ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ, ବୁଝିହେଲା? ତେଣୁ ଏହାର ପୂର୍ବ ଭିଡ଼ିଓଟିକୁ ମଧ୍ୟ ସେଠାରେ ତୁମେ ଦେଖିପାରିବ, ବୁଝିହେଲା? ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଗୋଟେ ଘଣ୍ଟି ଚିହ୍ନଟା ଆସିବ, ସେଇଥିରେ ଛୁଇଁଦେବ। ଛୁଇଁଦେଲେ ତୁମକୁ ଅଲ୍ ଦେଖିବ, ସେଇ ଅଲ୍ରେ କ୍ଲିକ୍ କରିଦେବ, ବୁଝିହେଲା? ଯାହାଦ୍ୱାରା ନୋଟିଫିକେସନ୍ ତୁମ ପାଖକୁ ଯାଇପାରିବ। ତେଣୁ ଦେଖ, 4 ନମ୍ବର ଦେଖ, 4 ନମ୍ବର କ'ଣ ଦେଇଛି ପୁରା ଭଲ ଭାବରେ ଦେଖ, କିଛି ଡରିବାର କଥା ନାହିଁ। ସେ ଦେଇଛି ଉପରିସ୍ଥ କ ଏବଂ ଚିତ୍ର ଖ ଏ ବି ଆଉ ସି ଡି ପରସ୍ପରକୁ ଛେଦ କରୁଛନ୍ତି। ଦେଖ, ଏ ବି ଆଉ ପରସ୍ପରକୁ ଓ ବିନ୍ଦୁ ଯୋଉ ଏଇଠି ଛେଦ କରୁଛନ୍ତି, ଏଇଠି ମଧ୍ୟ ଖ ଚିତ୍ରରେ ଏ ବି ଆଉ ସି ଡି ପରସ୍ପରକୁ ଛେଦ କରୁଛନ୍ତି। ଓକେ, ଛେଦ କଲେ। ସେ ଦେଲା ଯେ ଚିତ୍ର କରେ ଗୋଟିଏ କୋଣର ପରିମାଣ ଓ ଚିତ୍ର ଖରେ ଦୁଇଟି କୋଣର ପରିମାଣ ଲେଖା ହେଇଛି। ଚିତ୍ର କରେ ଦେଖ, ଏଠି 55 ଡିଗ୍ରୀ କେବଳ ଗୋଟିଏ କୋଣର ପରିମାଣ ଲେଖା ହେଇଛି, ଆଉ ଚିତ୍ର ଖରେ ଏଇଠି ମଧ୍ୟ ଏଠି କ'ଣ ଲେଖା ହେଇଛି? ଦୁଇଟା କୋଣର ପରିମାଣ ଲେଖାଯାଇଛି। ସେ ଦେଲା ଯେ ପ୍ରତ୍ୟେକ ଚିତ୍ରରେ ଥିବା କୋଣ ପରିମାଣ ମାନେ ଏକ୍ସ ଆଉ ୱାଇ ଆଉ ଜେଡ୍ର ମୂଲ୍ୟ ନିରୂପଣ କରିବା। ଦେଖ, ହେଲେ ଏଇ ଚିତ୍ରରେ ମାନେ କ ଚିତ୍ରରେ ଆମେ ପ୍ରଥମେ ଏକ୍ସ ଆଉ ୱାଇ ଆଉ ଜେଡ୍ର ପରିମାଣ ନିର୍ଣ୍ଣୟ କରିବା। ଦେଖ, ମୋତେ ଗୋଟେ କଥା କୁହ। ଦେଖ, ଏଇଟା ଯଦି 55 ଡିଗ୍ରୀ, ଏଇ କୋଣ ଏଇ 55 ଡିଗ୍ରୀ ହବ। କାହିଁକି ହବ ନା ପ୍ରତିଭ କୋଣ ଯୋଗୁଁ, ବୁଝିହେଲା? ତେଣୁ ୱାଇ ହେଲା 55 ଡିଗ୍ରୀ। ତା ମାନେ ଦେଖ, ଯଦି ଇଏ 55 ଡିଗ୍ରୀ ହେଇଛି, ଇଏ 55 ଡିଗ୍ରୀ ହେଲା ଯେହେତୁ ଇଏ ବି 55 ଡିଗ୍ରୀ ହେଲା। ଏବଂ ତୁମେ ଜାଣିଥିବ ସନ୍ନିହିତ କୋଣ ବା ଗୋଟେ ସରଳରେଖା ଯଦି ଥିବେ, ସନ୍ନିହିତ କୋଣର ପରିମାଣ ବେଶୀ କେତେ ହେଉଛି? 180 ଡିଗ୍ରୀ ହେଉଛି। ତେଣୁ 100, ତା ମାନେ ଏଇ ଯୋଉ ଏଇ କୋଣଟା, ବୁଝିଲା, ଏଇ କୋଣଟା ଏଇ କୋଣ ମିଶି କେତେ ଡିଗ୍ରୀ ହେଇଥିବ? 180 ଡିଗ୍ରୀ ହେଇଥିବ। ତା ମାନେ 180 ଯଦି 55 ଫେଡ଼ିଦେବା, ଏଇ କୋଣର ପରିମାଣ ଆମର ବାହାରି ଆସିବ। ଯଦି 55 ଫେଡ଼ିଦେବା ତାହେଲେ କେତେ ହେଉଛି? 125 ଡିଗ୍ରୀ ହେଉଛି। ତେଣୁ ଏଇ କୋଣର ପରିମାଣ ବି 125 ଡିଗ୍ରୀ ହେବ। ତେଣୁ ଇଏ 125 ହେବ, ଇଏ ବି 125 ହେବ। କାହିଁକି ନା ପ୍ରତିଭ କୋଣ, ବୁଝିଲା? ତେଣୁ ଆମର ଏକ୍ସ ହେଲା 125 ଡିଗ୍ରୀ, ୱାଇ ହେଲା 55 ଡିଗ୍ରୀ ଏବଂ ଜେଡ୍ ହେଲା ଆମର କେତେ ଡିଗ୍ରୀ? 125 ଡିଗ୍ରୀ, ବୁଝିଲା? ଏକ୍ସ 125 ଡିଗ୍ରୀ, ୱାଇ 55 ଡିଗ୍ରୀ, ଜେଡ୍ ହେଲା 125 ଡିଗ୍ରୀ। ବୁଝିଲ? ଚିତ୍ର କ ଥିଲା, ଇଏ ଚିତ୍ର କର କାମ ଥିଲା। ତ ଦେଖିବା ଚିତ୍ର ଖ। ଦେଖ, ଇଏ 45 ଯେହେତୁ ହେଇଛି, ଦୁଇଟାଙ୍କ କ'ଣ ହେଇଛି? ଦୁଇଟାଙ୍କ ସରଳରେଖା ପରସ୍ପରକୁ ଏଇ ବିନ୍ଦୁରେ ଛେଦ କରିଛନ୍ତି। ତେଣୁ ଇଏ ବି ଜେଡ୍ଟା ହେବ 45 ଡିଗ୍ରୀ, ବୁଝିଲା? ଜେଡ୍ ବାହାରି ଗଲେ 45 ଡିଗ୍ରୀ, ବୁଝିଲା? ଏବଂ ଜେଡ୍ ଯଦି 45 ଡିଗ୍ରୀ, ମନେ ରଖ, ଜେଡ୍ ଯଦି 45, ଇଏ ଦେଇଛି 40, ଏଇଟା କେତେ? 40 ଡିଗ୍ରୀ ଦେଇଛି। ତେଣୁ ଏଇ ଯେଉଁ ଏଠି ଦେଖ, ବୁଝିବାକୁ ଚେଷ୍ଟା କର, ଭଲରେ ବୁଝାଉଛି। ଦେଖ, ଆମର ଜେଡ୍ ବାହାରି ପଡ଼ିଲା ଚିତ୍ର ଖରେ, ହେଲା? ଗୋଟେ ମିନିଟ୍। ଖରେ, ଖ ଚିତ୍ରରେ ଆମର ଜେଡ୍ ବାହାରି ପଡ଼ିଲା 40 ଡିଗ୍ରୀ। 40 ଡିଗ୍ରୀ ମାନେ ଏଇଟା ହେଲା 40 ଡିଗ୍ରୀ। ଏ ଭୁଲ କହିଲି, 45 ଡିଗ୍ରୀ ନା 40 ଡିଗ୍ରୀ କେମିତି? ପ୍ରତିଭ କୋଣ ନା। ଦେଖ, ଏଇ କୋଣଟା ପ୍ରତିଭ କୋଣ, ତେଣୁ ଏଇଟା ହେବ 45 ଡିଗ୍ରୀ। ତେଣୁ ଜେଡ୍ ହେଲା ଆମର 45 ଡିଗ୍ରୀ। ତା ମାନେ ଦେଖ, ଗୋଟେ ସରଳରେଖା ଉପରେ ଯେଉଁ ଅବସ୍ଥିତ କୋଣ ଗୁଡ଼ାକ ସଦାବେଳେ କେତେ ଡିଗ୍ରୀ ହୋଇଥାଏ? 180 ଡିଗ୍ରୀ ହୋଇଥାଏ ନା ନାହିଁ? 180 ଡିଗ୍ରୀ ହୋଇଥାଏ। ତା ମାନେ ଯଦି ଏକ୍ସ ବାହାର କରିବା, ତାମାନେ ଏକ୍ସ ମିଶାଣ 40 ମିଶାଣ 45 ମିଶି କେତେ ଡିଗ୍ରୀ ହେବେ? 180 ଡିଗ୍ରୀ ହେବେ। ତାହେଲେ ଏକ୍ସ ମିଶାଣ 40, 40 80, 5 85 ହେବ ସମାନ 180। ଏକ୍ସ କେତେ ହେଇଯିବ? 180ରୁ ଯଦି ଡାହାଣ ପଟକୁ 55ଟା ଯିବ, ଫେଡ଼ି ହେଇଯିବ। 180ରୁ 55 ଗଲେ 95 ଡିଗ୍ରୀ ହେଉଛି, ବୁଝିଲ? ତେଣୁ ଏଇଟା ହେଇଗଲା ଆମର 95 ଡିଗ୍ରୀ। କୋଉଟା? ଏକ୍ସଟା। ଏକ୍ସ ହେଲା 95 ଡିଗ୍ରୀ। କ୍ଲିୟର ହେଇଗଲା ଏତିକି? ଓକେ। ଯଦି ଏକ୍ସ ହେଇଗଲା ଆମର 55 ଡିଗ୍ରୀ, ସରି, 95 ଡିଗ୍ରୀ, ତାହେଲେ ଆମକୁ ୱାଇର ମାନ ବାହାର କରିବାକୁ ପଡ଼ିବ। ତେଣୁ ଦେଖ, ଏଇଟା ତୁମେ ନିଜେ ଦେଖ, ଏଇଟା ବାହାରି ପଡ଼ିଲା ଆମର କେତେ? ଏକ୍ସଟା 95 ଡିଗ୍ରୀ। ତେଣୁ ଏଇଟା କେତେ ହେବ? ନିଶ୍ଚିତ ଏ ଦୁଇଟା ମିଶେଇଲେ ଏଇଟା ସେତିକି ହେବ, କାହିଁକିନା ପ୍ରତିଭ କୋଣ। କିମ୍ବା 180ରୁ 45 ଫେରିଲେ ବି ଆନ୍ସର ବି ବାହାରି ପଡ଼ିବ, ଯେହେତୁ ଏ ଦୁଇଟାଙ୍କ ସନ୍ନିହିତ କୋଣ। ତେଣୁ ଦେଖ, ଆମେ ୱାଇ ଇକ୍ୱାଲ୍ ଟୁ 95 ପ୍ଲସ୍ 40 କରିଦିଅ, ସହଜ ହେବ। କେତେ ହେଉଛି? 9 4 13, 135 ଡିଗ୍ରୀ, ବୁଝିଲା? କିମ୍ବା 180ରୁ 45 ଫେଡ଼ିକି ତୁମେ କରିପାରିଥାନ୍ତ। 180ରୁ 45 ଡିଗ୍ରୀ ଫେରିଲେ ବି ହେଇଯିବ ସେଇ 135 ଡିଗ୍ରୀ। ମାନେ ଏ ଯେଉଁ ଜେମେଟ୍ରି କ୍ୱେଶ୍ଚିନ୍ ଗୁଡ଼ାକ କରିବା ପାଇଁ ବହୁତ ମାଧ୍ୟମ ରହିଛି, ବୁଝିପାରିଲ? ତେଣୁ ତୁମକୁ ଯେଉଁଟା ଭଲ ଲାଗୁଛି, ତୁମେ ସେଥିରେ କରିପାରିବ। କ୍ଲିୟର ହେଇଗଲା ଏତିକି? ଆରାମରେ ସମସ୍ତେ କରିପାରୁଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍।
ଦେଖ, ଆଗ ପୁରା ଆରାମରେ ବୁଝେଇ ଦେଉଛି, କିଛି କଥା ନାହିଁ। ଦେଇଛି ଦୁଇଟି ମାନେ ଶୂନ୍ୟ ସ୍ଥାନ ପୂରଣ କରିବା। ଦୁଇଟି କୋଣର ପରିମାଣର ସମଷ୍ଟି ଡ୍ୟାସ୍ ହେଲେ କୋଣ ଦୁଇଟି ପରସ୍ପର ଅନୁପୂରକ ହେବେ ନା 90 ଡିଗ୍ରୀ ହେଲେ। ଦୁଇଟି ପରସ୍ପର ପରିପୂରକ କୋଣ ପରିମାଣ କେତେ ମିଶିକି ନା 180 ଡିଗ୍ରୀ। ଗୋଟିଏ ସରଳ ଯୋଡ଼ି ଗଠନ କରୁଥିବା କୋଣ ଦୁଇଟିର ପରସ୍ପର ଡ୍ୟାସ୍ ନା ପରସ୍ପର ପରିପୂରକ ହେଇପାରିବେ କିମ୍ବା ପରସ୍ପର ସନ୍ନିହିତ ବି କହିପାରିବା। ବୁଝିହେଲା? ତାହେଲେ ଆମେ କହିବା ପରସ୍ପର ପରିପୂରକ। ଏଠି ପରିପୂରକ ଆମେ କହିବା କାହିଁକିନା ମିଶିକି 180 ଡିଗ୍ରୀ। ବୁଝିହେଲା? ସରଳ ଯୋଡ଼ି ଯେଉଁ ଗଠନ କରିବେ ଯେଉଁ କୋଣ ଦୁଇଟାଙ୍କ ସେମାନେ ମିଶିକି 180 ଡିଗ୍ରୀ ହେବେ, ତେଣୁ ଆମେ ପରସ୍ପର ପରିପୂରକ କହିପାରିବା। ଦୁଇଟି ରେଖା ପରସ୍ପରକୁ ଛେଦ କଲେ ପ୍ରତ୍ୟେକ କୋଣ ଦ୍ୱୟର ପରିମାଣ କ'ଣ ହେବ ନା ସମାନ ହେବ। ଯଦି ଛେଦ କରିବେ ଏଇ କୋଣ ଯେତିକି, ଏଇ କୋଣ ସେତିକି, ଏଇ କୋଣ ଯେତିକି, ଏଇ କୋଣ ସେତିକି ହେବ। ବୁଝିହେଲା? ତାପରେ ଉଁ ଦେଖ, ଦୁଇଟି ପରସ୍ପର ଛେଦି ରେଖା ଦ୍ୱାରା ଗଠିତ ଗୋଟିଏ ଯୋଡ଼ା ପ୍ରତିପ କୋଣ ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଲେ ଅନ୍ୟ ଯୋଡ଼ା ପ୍ରତିପ କୋଣ କ'ଣ ହେବ ନା ଯଦି ଦୁଇଟା ସୂକ୍ଷ୍ମ କୋଣ ହେବେ ମାନେ 90 ଡିଗ୍ରୀରୁ କମ୍ ହେବେ, ତାହେଲେ ଅନ୍ୟ ଯୋଡ଼ା ପ୍ରତିପ କୋଣ ମଧ୍ୟରୁ ପ୍ରତ୍ୟେକ କ'ଣ ହେଇଯିବେ ନା ସ୍ଥୂଳ କୋଣ ହେବେ ବା 90 ଡିଗ୍ରୀରୁ ଅଧିକ ହେବେ, ତେଣୁ ସ୍ଥୂଳ କୋଣ ଲେଖିବ। ବୁଝିହେଲା? ସଇଲା। ତା ଦେଖ 6 ନମ୍ବର ହେଲା, 7 number, 8 number, 9 number, 10 number, 11 number. Okay, 6 ନମ୍ବରଟା ଦେଖିଦେବା ଏ କ୍ଲାସ୍ରେ। 6 ନମ୍ବର କ'ଣ ଦେଇଛି ଦେଖ। 6 ନମ୍ବର ଦେଇଛି ଆମକୁ ଯେ ପାର୍ଶ୍ୱସ୍ଥ ଚିତ୍ରରେ AB ଆଉ CD ସରଳରେଖା ପରସ୍ପରକୁ ଓ ବିନ୍ଦୁ ଛେଦ କରୁଛନ୍ତି। ଓକେ କଲେ। ପ୍ରଥମ ପ୍ରଶ୍ନ ହେଲା ଯେଉଁ ପ୍ରତିପ କୋଣ ଦ୍ୱୟ ସ୍ଥୂଳ କୋଣ ସେ ଦୁଇଟିର ନାମ ଲେଖ। ଦେଖିଲ, ଦେଖ ଇଏକୁ ଇଏ ପ୍ରତିପ କୋଣ, ଇଏକୁ ଇଏ ପ୍ରତିପ କୋଣ, ତାହେଲେ ସ୍ଥୂଳ କୋଣ କୋଉ ଦୁଇଟା ହେବେ? ଦେଖ ଏଇ କୋଣଟା ଆଉ ଏଇ କୋଣଟା କୋଉଟା, ଏଇ କୋଣ ଦୁଇଟାଙ୍କ ସ୍ଥୂଳ କୋଣ ଯୋଉ ପ୍ରତିପ କୋଣ ଏବଂ ପ୍ରତ୍ୟେକ ସ୍ଥୂଳ କୋଣ ବି ହେବେ ନା। ବୁଝିଲାନି? AOD ଆଉ BOC ଏଇ କୋଣ ଦ୍ୱୟ ପ୍ରତିପ କୋଣ, ମାନେ AOD ଆଉ BOC ଏଇ କୋଣ ଦ୍ୱୟ ପ୍ରତିପ କୋଣ ଆଉ ସ୍ଥୂଳ କୋଣ ମଧ୍ୟ ହେବ। ବୁଝିହେଲା? ସରିଲା ଆନ୍ସର ଆମର। ଖଟା ଦେଖ, ଯେଉଁ ସନ୍ନିହିତ କୋଣମାନ ସରଳ ଯୋଡ଼ି ନୁହନ୍ତି ସେଗୁଡ଼ିକର ନାମ ଲେଖ। କୋଉ ଦୁଇଟା ସରଳ ଯୋଡ଼ି ହେବେନି କହିଲ? ଦେଖ ଏଇ କୋଣଟା ଆଉ ଏଇ କୋଣଟା, ଏ ଦୁଇଟା କୋଣ ଆମର ସରଳ ଯୋଡ଼ି ହେବେ ନାହିଁ। ଦେଖ AOC, ଦେଖ ପ୍ରଥମେ ଲେଖିଦେଉଛି, ଦେଖ ଏଇଟାକୁ ଏଇଟା ହେବେନି, ତାହେଲେ ଏଇଟାକୁ ଏଇଟା ହେବେନି, ତାହେଲେ ଏଇଟାକୁ ଏଇଟା ହେବେନି, ତାହେଲେ ଏଇଟାକୁ ଏଇଟା ହେବେନି, ଏଇଟାକୁ ଏଇଟା ହେବେନି। ବୁଝିପାରୁଛ ନା? ଏମିତି ବହୁତ ହବ, ତ ଯାହା ଯାହା ହବନି ଲେଖିଦେଉଛି। ଦେଖ AOC ଆଉ COE, ଏଇ କୋଣଟା ଆଉ ଏଇ କୋଣଟା ହେବେନି। ଓକେ, ତାପରେ COE କୋଣ ଆଉ BOE କୋଣ, COE କୋଣ ଦେଖ ଏଠି ଏଇ କୋଣଟା ଆଉ BOE କୋଣ, ଏ ଦୁଇଟା ବି ସରଳ ଯୋଡ଼ି ହେବେ ନାହିଁ। ଏବଂ BOE କୋଣ, ବୁଝିଲା, BOE କୋଣ ଆଉ BOD କୋଣ, BOD କୋଣ, ଏ ତିନିଟା ବୁଝିଲା, ମାନେ ଏଇ କୋଣଟାକୁ ଏଇ କୋଣଟା ମଧ୍ୟ ସରଳ ଯୋଡ଼ି ହେବେ ନାହିଁ। ଆମକୁ ଗୋଟେ ସରଳ ଯୋଡ଼ି ଦେଇଛି, ଗୁଡ଼ାକ ହେବେ ନାହିଁ, ସେତିକି ଲେଖିବା। ହେଲା ଆମର କାମ। ଏବଂ ସେ ଦେଇଛି ଏଇଭଳି କେତେ ଯୋଡ଼ା ସନ୍ନିହିତ କୋଣ ଅଛନ୍ତି ନା ଏଇଭଳି 3 ଯୋଡ଼ା ଅଛନ୍ତି ଏବଂ ସନ୍ନିହିତ କୋଣ ଯେଉଁମାନେ କି ସରଳ ଯୋଡ଼ି ନୁହନ୍ତି। ବୁଝିହେଲା? କ୍ଲିୟର ଏତିକି? ତାହେଲେ ଏଇ କ୍ଲାସ୍ରେ ଯାହା ପଢ଼ାଲା ସମସ୍ତେ ପୁରା ଆରାମରେ ବୁଝିଥିବ। ଆମେ ନେକ୍ସଟ କ୍ଲାସ୍ରେ 7 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକୁ ଆଲୋଚନା କରିବା। ବୁଝିଲା? ତେଣୁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେଲିଷ୍ଟ ଲିଙ୍କ୍ ଦେଇଛି, ସେଇ ପ୍ଲେଲିଷ୍ଟ ଭିତରେ ତୁମେ 7 ନମ୍ବରଠୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ମଧ୍ୟ କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ବୁଝିଲା? ତୁମେ ଯେଉଁମାନେ ଚ୍ୟାନେଲକୁ ଆସିଛ ନୂଆ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ତେଣୁ ଏଇ ଭିଡ଼ିଓ କଥା ଏଣ୍ଡ କରୁଛି। Thank you.